ଦୁର୍ଘଟଣା ନେଇ ବଡ଼ ଖୁଲାସା। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରୁ ସାଂଘାତିକ ତଥ୍ୟ ମିଳିଥିବା ସୂଚନା। ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଦୁର୍ଘଟଣାର ବଡ଼ କାରଣ। ସିଗ୍ନାଲ ଏବଂ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟି ଥିବା ଉଲ୍ଲେଖ ନେଇ ଚର୍ଚ୍ଚା। ସିବିଆଇ ତଦନ୍ତ ଚାଲିଥିବାରୁ ସାର୍ବଜନୀନ କରାଯାଇନି ରିପୋର୍ଟ। ଭୁବନେଶ୍ୱର ଝାରପଡ଼ା କର୍ପୋରେଟର ଭାଇଙ୍କୁ ଗୁଳିମାଡ଼ ଘଟଣାରେ ତନାଘନା ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥା। ପଚରା ଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ହେଲା ସହଯୋଗୀ ଅମିତ ଗାଇଡ୍। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଗତ ବୁଧବାର ଘଟିଥିଲା ଗୁଳିକାଣ୍ଡ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଜେଡି ନେତା ଲଳିତ ମୋହନ ମହାପାତ୍ର ହତ୍ୟା ଘଟଣା। ବ୍ରଜରାଜନଗର ଷ୍ଟେସନରୁ ଅଭିଯୁକ୍ତ ରାମକୃଷ୍ଣ ଗିରଫ। ଖସି ପଳାଉଥିବା ବେଳେ ମାଡ଼ି ବସିଲା ପୋଲିସ। ଗତ 20 ତାରିଖରେ ଉଭୟଙ୍କର ମଧ୍ୟରେ ହୋଇଥିଲା ଝଗଡ଼ା। ଚିକିତ୍ସାଧୀନ ଅବସ୍ଥାରେ ଲଲିତଙ୍କର ହୋଇଥିଲା ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଗୌରୀପ୍ରସାଦ ମିଶ୍ର ଏବଂ ସୁପାରୀ କିଲର ରାଜେଶ ହତ୍ୟା ରହସ୍ୟର ପର୍ଦ୍ଦାଫାଶ। ଜମି ବିବାଦକୁ କେନ୍ଦ୍ର କରି ଗୌରୀଙ୍କୁ ହୋଇଥିଲା ଗୁଳିମାଡ଼। ପ୍ରମାଣ ନଷ୍ଟ ପାଇଁ ସୁପାରୀ କିଲର ରାଜେଶକୁ ବିଶାଖାପାଟଣାରେ ହତ୍ୟା କରି ପୋତି ଦେଇଥିଲେ ଦୁର୍ବୃତ୍ତ। 7 ଜଣ ଗିରଫ, ଆଉ 2 ଜଣଙ୍କୁ ଖୋଜୁଛି ପୋଲିସ। ଆସନ୍ତା ଜୁଲାଇ 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ। 23 ଦିନ ଧରି ଅଗଷ୍ଟ 11 ଯାଏ ଚାଲିବ ଗୃହ। ନୂଆ ସଂସଦ ଭବନରେ ବସିବ ବୈଠକ। ଏଥର ବି ସରଗରମ ହେବ ପାର୍ଲାମେଣ୍ଟ। ଉପସ୍ଥାପନ ହୋଇପାରେ ୟୁସିସି ବିଲ୍। ସମାନ ନାଗରିକ ସଂହିତା ଉପରେ ହୋଇପାରେ ହଙ୍ଗାମା। ମଣିପୁର ହିଂସାରେ ଆସୁନି ସୁଧାର। 2 ମାସରେ ଗଲାଣି ଶତାଧିକ ଜୀବନ, ବାସହରା ହେଲେଣି ହଜାର ହଜାର ଲୋକ। ଆଇନ ଶୃଙ୍ଖଳା ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। ପ୍ରଭାବିତ ଲୋକଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଶାନ୍ତି ଫେରାଇ ଆଣିବାକୁ ଅପିଲ। ଆଲୋଚନା ମାଧ୍ୟମରେ ବାହାରୁ ସମାଧାନର ବାଟ। ଗୁଜରାଟରେ ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ 12 ମୃତ। ଜୁନାଗଡ଼ ସହର ଜଳାର୍ଣ୍ଣବ। ଅସ୍ତବ୍ୟସ୍ତ ଜନଜୀବନ। ଲୋକଙ୍କ ଘରେ ପଶିଲା ପାଣି। ସଡ଼କ ପାଲଟିଛି ସମୁଦ୍ର। ଅହମ୍ମଦାବାଦ, ସୌରାଷ୍ଟ୍ର ଏବଂ ଉତ୍ତର ଗୁଜରାଟର ଅଧିକାଂଶ ଜିଲ୍ଲା ଜଳମଗ୍ନ। ବୁଡ଼ିଛି ଗାଡ଼ି ମଟର। ତଳିଆ ଅଞ୍ଚଳରେ ଲୋକେ ହନ୍ତସନ୍ତ। ଫ୍ରାନ୍ସରେ ବ୍ୟାପକ ହେଲାଣି ହିଂସା। ପୋଲିସ ଏବଂ ଦଙ୍ଗାକାରୀ ମୁହାଁମୁହିଁ। ଧନସମ୍ପତ୍ତି ନଷ୍ଟ, ଦୋକାନ ବଜାର ଲୁଟ୍। ସ୍ଥିତି ନିୟନ୍ତ୍ରଣ ପାଇଁ 45,000 ସୁରକ୍ଷାକର୍ମୀ ମୁତୟନ। ଲୁହବୁହା ଗ୍ୟାସ୍ ଏବଂ ପାଣିମାଡ଼। ପୋଲିସ ଗୁଳିରେ ଜଣେ ନାବାଳକର ମୃତ୍ୟୁ ପରେ ଉତ୍ତେଜନା। ପୋଲିସର ଦମନଲୀଳାକୁ ନିନ୍ଦା।